6 ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେହି ଅନୁସାରେ ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବ ମୌସୁମୀ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ରାଜ୍ୟରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ସେହିପରି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ମନସୁନ୍ ଟ୍ରାପ୍ ସହିତ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ମୌସୁମୀ ଆସିବାରେ ସହାୟକ ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। 4 ଏବଂ 5 ତାରିଖରେ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବ। 6 ତାରିଖରୁ ପୁଣି ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ଚଣ୍ଡିଖୋଲରେ ସର୍ବାଧିକ 96 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେହିପରି ଉଦଳାରେ 76.2 ମିଲିମିଟର, ବରୀରେ 71 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ ହୋଇଛି। ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ସାରୀଆଭଟ୍ଟା ଗାଁ ଲୋକେ। ପାଣିର ଅଭାବ ଯୋଗୁଁ ତେଲ ନଦୀରେ ଚୁଆ କରି ସେହି ପାଣିକୁ ବ୍ୟବହାର କରୁଛନ୍ତି। ଫଳରେ ନାନାଦି ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସାରୀଆଭଟ୍ଟା ଗାଁ। ଗାଁରେ 60 ପରିବାରର 250 ଲୋକଙ୍କ ପାଇଁ ରହିଛି ଗୋଟିଏ ନଳକୂପ, ତା ପୁଣି ଅନେକ ସମୟରେ ଅଚଳ। ନିକଟସ୍ଥ ତେଲ ନଦୀରେ ଚୁଆଁ କରି ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ। ଯେଉଁ ନଦୀରେ ଗାଈ ଗୋରୁଙ୍କୁ ସଫାସୁତୁରା କରାଯାଉଛି, ସେହି ନଦୀର ପାଣି ପିଉଛନ୍ତି। ଫଳରେ ନାନାଦି ରୋଗରେ ଶିକାର ହେଉଥିବା ଅଭିଯୋଗ ହୋଇଛି।
ଗାଁରେ ନଳକୂଅ ନାହିଁ, ସେଥିପାଇଁ ବେଶୀ ପାଣି ଅସୁବିଧା ହେଇଯାଉଛି ପାଇଁ ଗୋଲିଆ ପାଣିକୁ ଆଣିକି ପିଉଛୁ। ଏମିତି ଝାଡ଼ା ବାନ୍ତି ଏମିତି ଖରାପ, ଦେହ ସବୁ ଖରାପ ହେଉଛି।
ବେଶୀ ହଇରାଣ ବାବୁ, ନପାରବ ବୁଢ଼ୀ ଲୋକ ତ ଆଣିଯିବାକୁ ବେଶୀ ଦୂରିଆକୁ ସେଠାରେ ଗେନି।
କୋଉଠି ଯାଉଛ?
ଏ ତେଲ ନଦୀରେ।
ସାରୀଆଭଟ୍ଟା ଗାଁରେ ପାଣି ପାଇଁ ଯିବାକୁ ପଡୁଛି 1 କିଲୋମିଟର। ପାଣି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଜନପ୍ରତିନିଧିଙ୍କୁ ଅନୁରୋଧ କରାଯାଉଛି, ତଥାପି ଫଳ ଶୂନ। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଗାଁରେ ଜଳ ସମସ୍ୟାର ସମାଧାନ କରାଯିବ।
ସେ ପାଣି ଖାଇଲା ବେଳକୁ କ'ଣ ହେଉଛି, ଗାଁରେ ଆସିଲେ ରୋଗ ଧରୁଛି, କାହାକୁ ବଥା ହେଉଛି, କାହାକୁ ବାନ୍ତି ହେଉଛି। ମ୍ୟାଡ଼ାମ୍ କହୁଛନ୍ତି, ସରପଞ୍ଚ ପାଖରେ ଗଲେ ବି କ'ଣ କରିବୁ ବୋଲୁଛନ୍ତି। ଗୋଟେ କଷ୍ଟ କଷ୍ଟରେ ଏ ବୋରିଂଟା ଦିଆହେଉଛି।
ନବରଙ୍ଗପୁର ଜିଲ୍ଲାରେ ଆମେ 10 ଜଣ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର୍ସ ଆମେ ରଖିଛୁ। ସେମାନେ ମଧ୍ୟ ପ୍ରତ୍ୟେକ ଫୋର୍ଟନାଇଟ୍ରେ 2ଟା ଗାଁକୁ ଯିବେ ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ଯାଇକି ଏଗୁଡ଼ାକ ଅନୁଧ୍ୟାନ କରିବେ। କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, SCM ଅଛନ୍ତି, ଜୁନିୟର ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ଟାଇଅପ୍ କରି କରି ଯାହା କିଛି ପଦକ୍ଷେପ ନେବାର ବ୍ୟବସ୍ଥା କରିବେ।
ଅସହ୍ୟ ଖରା ଗରମ ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କ୍ରମରେ ବମ୍ବରାଡ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଶେଷ ହୋଇଛି ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ସୋମବାର ରାତି 8ଟାରେ ସପ୍ତଋଷିଙ୍କ ଗହଣରେ ନନ୍ଦପଡ଼ାବାସୀ ବମ୍ବରାଡ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜିବାକୁ ବାଜା ଧ୍ୱଜା ସହିତ ବାହାରିଥିଲେ। ସମ୍ବଲପୁର କୁଥୁଲକାନି ପ୍ରକାଶ କୁମାର ପାଣ୍ଡେଙ୍କ ଘରେ ପହଞ୍ଚିଥିଲେ। ପ୍ରକାଶ କୁମାର ପାଣ୍ଡେଙ୍କ ଘରେ ପହଞ୍ଚିବା ପରେ ସୋମବାର ରାତି 11ଟାରେ ଶେଷ ହୋଇଥିଲା ନିର୍ବନ୍ଧ କାର୍ଯ୍ୟ। ସେଠାରେ ଉଭୟ ପକ୍ଷର ସହମତିରେ ଶାଳପତ୍ର ବିଡ଼ା ହୋଇ ନିର୍ବନ୍ଧ କାର୍ଯ୍ୟ ଶେଷ କରାଯାଇଥିଲା।